ଟମାଟୋ ଚାଷ କରି ଚାଷୀ କାନ୍ଦୁଛି ବିଲରେ। ଆପଣ ଦେଖୁଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ଅଛି ଷଡ଼ାଂଶ ପଞ୍ଚାୟତ, ଆମେ ସରାକୁଳୁ ଗାଁରେ ଆସିକି ପହଞ୍ଚିଛୁ। ଗ୍ରାଉଣ୍ଡ ଜିରୋରେ ଆମେ ସ୍ଥିତି ପରଖୁଛୁ। ଆପଣ ଦେଖୁଥିବେ ମୋ ହାତରେ ଯେଉଁ ରହିଛି ଟମାଟୋ, ଆପଣ ଆମେ ଯେଉଁ କିଆରିରେ ଅଛୁ ପାଖାପାଖି ଏକରେ ଖଣ୍ଡେ ବିଲ ଇଏ ହେବ, 25 ଗୁଣ୍ଠୁ ପାଖାପାଖି ହେବ, ଆମେ ସେ ବିଲରେ ଅଛୁ। ଏ ଅଞ୍ଚଳର ପ୍ରାୟତଃ ଚଳିତ ବର୍ଷ ଏ ଅଞ୍ଚଳର ଚାଷୀମାନେ ଟମାଟୋ ଚାଷ କରିଥିଲେ, କିନ୍ତୁ ଦୁଃଖ ପରିତାପର ବିଷୟ, ଟମାଟୋ କିଲୋ ବର୍ତ୍ତମାନ ଯାହା ରହିଛି ଆପଣ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଗୋଟେ ପଟେ ଚାଷୀ କାନ୍ଦୁଥିଲା ବେଳେ ଆଉ ଅନ୍ୟପଟେ ବେପାରୀମାନେ ମଧ୍ୟ ହସୁଛନ୍ତି। ଗୋଟେ ପଟେ ଚାଷୀ ଲସ୍ ହେଉଥିଲା ବେଳେ ଆଉ ଅନ୍ୟପଟେ ବେପାରୀମାନେ ଖୁସିରେ ଅଛନ୍ତି। ଆସନ୍ତୁ, ଆମ ପାଖରେ ଚାଷୀ ଭାଇମାନେ ଅଛନ୍ତି, ଏଠି ଯୁବ ଚାଷୀମାନେ ଅଛନ୍ତି, କେଉଁଭଳି ଭାବରେ ଏ ଟମାଟୋ ଚାଷ କରୁଥିଲେ, ସେ ଚାଷରେ କ'ଣ ତାଙ୍କର ଅସୁବିଧା ସମ୍ମୁଖୀନ ହୋଇଛନ୍ତି, ଚଳିତ ବର୍ଷ ଚାଷ କରିକିରି କେତେ ଚାଷୀ ଆଜି କାନ୍ଦୁଛି, କାହିଁକି ଟମାଟୋ ଚାଷ କରିକି କାନ୍ଦୁଛି। ଆସନ୍ତୁ, ଆମ ପାଖରେ କିଛି ଯୁବ ଚାଷୀ ଅଛନ୍ତି, ତାଙ୍କଠୁ ଗୋଟିଏ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ସାର୍, ମୋ ନାଁ ମାନସ କୁମାର ଦାସ। ଆମେ ଚଳିତ ବର୍ଷ ଚାଷ କରିଥିଲୁ ପ୍ରାୟ ଏକରେ ଖଣ୍ଡେ ଟମାଟୋ ଚାଷ କରିଥିଲୁ, ବାଇଗଣ ସବୁ ଭେରାଇଟି ଚାଷ କରିଥିଲୁ। ଖାସ କରି ଟମାଟୋଟା ଭଲ କରିଥିଲା। ଆମେ ଏକରରେ ଏ ବର୍ଷ ଭଲ ଅମଳ, ସବୁ ବର୍ଷଠୁ ଏ ବର୍ଷ ଭଲ ଅମଳ ବି ହେଇଥିଲା ଟମାଟୋ। ଆଉ ଭଲ ଅମଳ ସତ୍ତ୍ୱେ କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପାଚିଲା ଟାଇମ୍ରେ ବର୍ତ୍ତମାନ ଟମାଟୋ ରେଟ୍ ନାହିଁ। 15 ଦିନ ତଳେ ଟମାଟୋ କିଲୋ 20ରୁ 25 ଟଙ୍କା ଥିଲା। ବର୍ତ୍ତମାନ ଟମାଟୋ କିଲୋ ହେଉଛି 4 ଟଙ୍କା ଲେଖା ଆମେ ବିକୁଛୁ। ବଜାରକୁ ନେଇକି ଗଲେ 6 ଟଙ୍କା ବିକ୍ରି ହେଉଛି। ଆମେ ତେଲ ପୋଡ଼ିକି ଯିବୁ, ଗାଡ଼ିରେ ନଦୀକି ନେଇକି ଯିବୁ, ଆମ ମଜୁରୀ କେତେ, ବସିକି ବିକିକିରି ଆଇଲା ବେଳକୁ 6 ଟଙ୍କା। କିନ୍ତୁ ଆମଠୁ ବେପାରୀ ନେଇକିରି ମାଲେ ମାଲେ ହେଉଛନ୍ତି କ'ଣ ନା ସେଇଟା ହେଉଛି 15 ଟଙ୍କା ଲେଖା ବସିକିରି ସେ ବିକୁଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ହେଉଛି 4 ଟଙ୍କା ଲେଖା ଟମାଟୋ ବିକ୍ରି କରୁଛୁ। ଟ୍ରେ, ଗୋଟେ ଟ୍ରେ ହିସାବ କରିଲେ 25 କିଲୋ, 25 କିଲୋକୁ 100 ଟଙ୍କା ହିଁ ଆମକୁ ସିଏ ଦେଉଛନ୍ତି। ଆମର ମଜୁରୀ ତୋଳିବୁ କେତେ, ମଜୁରୀ ଦେବୁ କେତେ, ଚଳିବୁ କେମିତି? ଆମେ ଏଇ ଟମାଟୋ ଚାଷ ଏଇ ଏକରେ ବିଲରେ ଆମେ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିଥିଲୁ। ବର୍ତ୍ତମାନ ଯଦି 4 ଟଙ୍କା ଲେଖାଏଁ ଟମାଟୋ ବିକା ହେବ, ଆମେ ମଜୁରୀ ପାଇବୁ କେତେ, ଚଳିବୁ କେମିତି, ପିଲା ଛୁଆ ରହିବେ କେମିତି? ଏହା ପ୍ରତି ସରକାର ଟିକେ ଚାହାନ୍ତୁ। ବର୍ତ୍ତମାନ ଟମାଟୋ ଯଦି ଆମେ କୋଲ୍ଡ ଷ୍ଟୋର ପାଖରେ ଥାଆନ୍ତା, ଆମେ ହେଉଛି ତାକୁ ନେଇକରି କୋଲ୍ଡ ଷ୍ଟୋର ରଖିଥାନ୍ତୁ, ଯେତେବେଳେ 15 ଦିନ ପରେ ରେଟ୍ ହେଇଥାନ୍ତା ଆମେ ସେଇଟା ବିକି ଦେଇପାରିଥାନ୍ତୁ। କିନ୍ତୁ ଯେହେତୁ କିଛି ବ୍ୟବସ୍ଥା ନାହିଁ, କିଛି ରକ୍ଷଣାବେକ୍ଷଣ ନାହିଁ, ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକରି ଆକୁ ଫୋପାଡ଼ି ଦେବୁ, ଆଉ କ'ଣ କରିବୁ? ନଷ୍ଟ କରିଦେବୁ, ଅଲଗା ଫସଲ ଲଗେଇବୁ, କଖାରୁ ଲଗେଇବୁ, ଆକୁ ହଳ କରିକିରି ଆଉ କ'ଣ କରିବୁ? ଆକୁ ତୋଳିବୁନୁ ଆଉ। ହଁ, ମୁଁ ସେ ବିଲଟା ଛାଡ଼ି ଦେଇଛି ଆଜ୍ଞା। ସେ ବିଲ ହେଉଛି ଆଉ ତୋଳି ପାରିଲୁନୁ। 4 ଟଙ୍କା ଲେଖା ଆମ ମଜୁରୀ ଉଠିଲାନି, ଆମର ସମ୍ପୂର୍ଣ୍ଣ ପଇସାଟା 30,000 ଟଙ୍କା ପୁରା ଲସ୍ ହେଇଗଲା। ତେଣୁକରି ଆମେ ତାକୁ ଛାଡ଼ିଦେଲୁ, ଆଉ ଛାଡ଼ିକି ଖତ ହେଇଗଲେ ଆମର ଅଲଗା ଫସଲ କରିବୁ, ଆଉ କ'ଣ କରିବୁ? ଏଇଆ ହେଲା କଥା। ଆଉ
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଚାଷୀ କହିବା କଥା, ଯେତେବେଳେ ଟମାଟୋ କିଲୋ ତାଙ୍କର ବିଲମୁଣ୍ଡରେ 4 ଟଙ୍କା ଲେଖା ରହିଲା, ଦେଖୁଥିବେ ଗୋଟିଏ ବିଲକୁ ସେମାନେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି ଚାଷୀ, ସେ ଆଉ ତୋଳିଲେନି, ଯାହାକି ସେ ଦେଖୁଥିବେ ଟମାଟୋ କେମିତି ପଡ଼ିକିରି ଏଠି ପଚି ସଢ଼ି ନଷ୍ଟ ହେଉଛି। ଆଉ ଅନେକ ଟମାଟୋ ଦେଖୁଥିବେ ବିଭିନ୍ନ ଜାଗାରେ ମଧ୍ୟ ଚାଷୀ ଏଠି ଫୋପାଡ଼ି ଦେଇଛି, ମଧ୍ୟ ବଜାରକୁ ନେଇକିରି ଗଲେ ତାର ଖର୍ଚ୍ଚ ଉଠୁନି। ଏଥିରୁ ଅନୁମାନ କରୁଥିବେ ଚାଷୀଙ୍କ ଦୁଃଖ କୋଉଭଳି ଭାବରେ ରହିଛି, ଟମାଟୋ ଚାଷୀ କେମିତି ବିଲମୁଣ୍ଡରେ କାନ୍ଦୁଛି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି। ଭାଇ, କ'ଣ କହିବେ?
ଆଜ୍ଞା ନମସ୍କାର, ମୁଁ କହୁଛି ଲିଟୁ ବେହୁରା, ସରାକର ଗ୍ରାମରୁ। ଆମେ ଟମାଟୋ ଚାଷ କରିଥିଲୁ। ଟମାଟୋ ମାର୍କେଟରେ ତ ଏଇକ୍ଷଣି 4 ଟଙ୍କା ଲେଖା ବିକ୍ରି ହେଉଛି। ତା ବାଦେ ବେପାରୀ, ଯେଉଁ ବେପାରୀ ଆସିକି ନେଉଛନ୍ତି 4 ଟଙ୍କା ଲେଖା, ଗାଡ଼ିରେ ନେଇକି ଗଲେ 6 ଟଙ୍କା ଲେଖା ମିଳୁଛି। ତା ବାଦେ ଟମାଟୋର ଖର୍ଚ୍ଚ, ସାର ଔଷଧ ସବୁ କିଛି ଖର୍ଚ୍ଚ ଲାଗୁଛି। ତା ବାଦେ ଏକର ପଛା 25ରୁ 30 ହଜାର ଖଣ୍ଡେ ଖର୍ଚ୍ଚ ହେଉଛି।
ସେତିକି ବାହାରୁନି,
ସେଥିପାଇଁ ସେ ମୂଲ୍ୟ କିଛି ମିଳୁନି ଆମକୁ।
ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି ଆମକୁ।
ଯେଉଁ ଟମାଟୋ ଗୁଡ଼ା ସବୁ ଫୋପାଡ଼ି ଦେଇଛ?
କ'ଣ କରିବୁ, ଆଉ ତ କେହି ନେଉନାହାନ୍ତି କି ମାର୍କେଟରେ ରେଟ୍ ନାହିଁ, ଅଲଗା ଫସଲ କିଛି ତା ଲଗେଇବୁ ଆଉ।
ମାନେ ଫୋପାଡ଼ି ଦେଇଛନ୍ତି?
ଆଜ୍ଞା।
ଆପଣ ଦେଖୁଛନ୍ତି ଯେ ଟମାଟୋ ନ ତୋଳିକି ବିଲରେ ଛାଡ଼ି ଦେଇଛନ୍ତି। ଦେଖୁଥିବେ ଯେଉଁ ଟମାଟୋ କିଆରିରେ ଆମେ ଅଛୁ, ଏମିତି ଏ ଯେଉଁ ସରାକୂଳର ପ୍ରାୟତଃ ଏଇଠି 70 ଭାଗ ଲୋକ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଭାବିଥିଲେ ଟମାଟୋ ଚାଷ କରିକି 2 ପଇସା ରୋଜଗାର କରିବେ ଏବଂ ଯାହା ଲସ୍ ହୋଇଥିଲା ତା ଦେହରୁ କ୍ଷତିପୂରଣ ସେମାନେ ପାଇବେ ବୋଲି ଯେଉଁ ଆଶା କରିଥିଲେ, କିନ୍ତୁ ଆଶା ସମ୍ପୂର୍ଣ୍ଣ ମଉଳିଗଲା। ଆସନ୍ତୁ, ଆମ ପାଖରେ ଆଉ ଜଣେ ଯୁବ ଚାଷୀ ଅଛନ୍ତି। ଆଜ୍ଞା, ଆପଣ ଚଳିତ ବର୍ଷ କେତେ ଏକର ବିଲ ଟମାଟୋ ଚାଷ କରିଛନ୍ତି?
ଆମର 18ରୁ 20 ଗୁଣ୍ଠୁ ଟମାଟୋ ଚାଷ କରିଥିଲୁ। ବର୍ତ୍ତମାନ ଯାହା ତ ଅମଳ ଏ ବର୍ଷ ଯେତିକି ଭଲ ହେଇଥିଲା, ଆମେ ଭାବିଥିଲୁ ନାଇଁ କିଛି ପଇସା ହେବ, ଯାହା ହଉ କିଛି ପଇସା ହେବ। କିନ୍ତୁ ବର୍ତ୍ତମାନର ମଜୁରୀ ହେଲାଣି 500, କିନ୍ତୁ ଟମାଟୋ କେଜିକି 4 ଟଙ୍କା ଆମ ଘରୁ ନେବେ। ତାହେଲେ ଆମେ ଟମାଟୋ ତୋଳିବୁ କାହିଁ? ବରଂ ଟମାଟୋ କିଆରେ ଛାଡ଼ କରିଦେଇଛୁ, ସେ ଅଣ୍ଡିରା ବାଛୁରୀ ପଶିକିରି ଖାଆନ୍ତୁ, ଆଉ କ'ଣ କରିବୁ? ତେଣୁ ଆମେ ଟମାଟୋ ଆଉ ଚାଷ କରିବୁନି ବୋଲି ଆଗକୁ ଭରସା ରଖିଛୁ।
ଚାଷ କରିକି ଆମର କିଛି ଲାଭ ହେଉନି।
ଯେତେବେଳେ ଗାଡ଼ିରେ ନେଇକି ଯାଉଛନ୍ତି?
ଗାଡ଼ିରେ ତ ନେଇକିରି ଗଲେ ତେଲ ପୋଡ଼ା, ପେଟ୍ରୋଲ ହେଲାଣି 103। ଆମେ କ'ଣ କରିବୁ? ପେଟ୍ରୋଲ ଅଛି, ଆମେ ପୁଣି ବଜାରକୁ ବାହାରିଲେ ଖାଇବା ଖର୍ଚ୍ଚ, ସବୁ ପ୍ରତ୍ୟେକ ଖର୍ଚ୍ଚ ଗଲା ପରେ ଆମର ଟମାଟୋରୁ କିଛି ବି ଲାଭ ବାହାରିବନି। ଯଦି 10ରୁ 12 ଟଙ୍କା ଥାନ୍ତା ରେଟ୍, ତାହେଲେ ଆମେ ଭାବିଥିଲୁ କିଛି ପଇସା ଆମେ ପାଇଯାଇଥାନ୍ତୁ। ଆଉ ଆଜିକାଲି ସାର ଔଷଧର ଯାହା ରେଟ୍ ହେଲାଣି, ସାର ଔଷଧ, ମୂଲିଆ ମଜୁରିଆ ଏଗୁଡ଼ାକ ଗଲା ପରେ ଆମର କିଛି ଲାଭ ବାହାରୁନି। ତେଣୁ ଆମେ ସେ କେୟାରଟାକୁ ଛାଡ଼ି ଦେଇଛୁ।
ବିହନ କଥା, ବିହନର ରେଟ୍ ମଧ୍ୟ ରହିଛି।
ସବୁ ବିହନ, ସାର, ଔଷଧ ଲଗିଆ ହେଲା ଦିନଠାରୁ ତ ଔଷଧ ଚାଲିଛି। ଆମେ ଆଉ କିଛି ଏ ବାବଦରେ ଆମେ କିଛି ପାଉନୁ। ବାଧ୍ୟ ହେଇକିରି ଆର ବର୍ଷକୁ ଛାଡ଼ିଦେବୁ। ଆଉ ଟମାଟୋ ଯେମିତି ଆମେ ଆଉ କରିବୁନୁ। ଆଉ
କେତେ ଲସ୍ ହେଲା ଏ ବର୍ଷ?
ଆମର 18 ଗୁଣ୍ଠ ବିଲରୁ ମୁଁ ଭାବୁଛି ଟଙ୍କା 40,000 ଖଣ୍ଡେ ଲସ୍ ହେବ।
ଲସ୍ ହେଇଛି?
ଆଜ୍ଞା।
ଏଇଠି କୋଲ୍ଡ ଷ୍ଟୋର୍ ନାହିଁ?
ସରକାରଙ୍କର ସେଇ ଗୋଟିଏ କଥା, ଯଦି ଆମକୁ କୋଲ୍ଡ ଷ୍ଟୋର୍ ଗୋଟେ ଦିଅନ୍ତେ, ତାହେଲେ ୱେଷ୍ଟବେଙ୍ଗଲ ଯାଇ ଟମାଟୋ କିଣନ୍ତେନି, ଓଟି ଯାଇ ଟମାଟୋ କିଣନ୍ତେନି। ଆମ ପାଖରେ ତ କିଛି ନାହିଁ। ସେ ଓଟି ଯିବେ, ୱେଷ୍ଟବେଙ୍ଗଲ ଯିବେ, ଟମାଟୋ ଆଣିବେ, ଆନ୍ଧ୍ରାରୁ ଟମାଟୋ ଆଣିବେ, କିନ୍ତୁ ସରାକୁଳରୁ ଟମାଟୋ ନେବାକୁ ଶୀତଳ ଭଣ୍ଡାର ତ ନାହିଁ। ଆଉ ଶୀତଳ କେବଳ ଗୋଟିଏ ଶୀତଳ ଭଣ୍ଡାର ଯଦି କରିଦିଅନ୍ତେ ସରକାର ଏଠି, ତାହେଲେ ଆମେ ଏ ଯେଉଁ ଟମାଟୋ ଫମାଟୋ ଆମେ ରଖିକିରି ଆଟଲିଷ୍ଟ 15ରୁ 20 ଦିନ ତ ରଖିପାରିବୁ। 20 ଦିନ ଦେଖ, 20 ଦିନ ପରେ ଦେଖ ଟମାଟୋ ରେଟ୍ କେତେ ହେବ। ଆମେ ତ ସବୁ ବିଲରେ ଛାଡ଼ିଦେଲୁ, ଲୋକାଲ୍ ଟମାଟୋ ବାହାରିବନି, ବାହାରୁ ଆମଦାନୀ କଲେ ଯାହା ରେଟ୍ ହେବ। ଆଉ
ବର୍ତ୍ତମାନ ବହୁତ ଲସ୍ ହେଉଛି।
ଲସ୍ ତ ଆମେ ତ ଅଲରେଡ଼ି ଲସ୍ ସରିଲାଣୁ। ଆ ପରେ ଲସ୍ ସହିବେ କିଏ? ଆ ପରେ ଖାଉଟି ଲସ୍ ସହିବେ। ଆଜି ଯେତେବେଳେ 5 ଟଙ୍କା 4 ଟଙ୍କାରେ ଆମେ ଘରଠୁ 4 ଟଙ୍କାରେ ଦେଉଛୁ।
ବେପାରୀ କେତେ ବିକୁଛନ୍ତି?
ବେପାରୀ ସେଠି 14 ଟଙ୍କା 15 ଟଙ୍କା ବେପାର କଲେ, ଆମେ କିନ୍ତୁ 4 ଟଙ୍କା 5 ଟଙ୍କାରେ ଦେବୁ।
କିନ୍ତୁ ବେପାରୀ ମାଲା
ବେପାରୀ ମାଲାମାଲ, ଚାଷୀ ହତାଶ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଚାଷୀ ଭାଇମାନଙ୍କ ଠାରୁ, ଟମାଟୋ ଚାଷୀ ଭାଇମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ହିଁ ଶୁଣୁଛନ୍ତି। ଜଣେ ଚାଷୀଙ୍କର ଯେଉଁଭଳି ଦୁଃଖ ଆପଣ ଦେଖୁଛନ୍ତି, ଯେତେବେଳେ ବିଲ ମୁଣ୍ଡରୁ ସେମାନେ 4 ଟଙ୍କା ରେଟ୍ରେ ବେପାରୀ ଏଠୁ ନେଉଛନ୍ତି, ଯଦି ଚାଷୀଟିଏ କୌଣସି ବଜାରକୁ ବା ହାଟକୁ ନେଇକରି ଗଲା, ସେଠି 6 ଟଙ୍କାରେ ବିକୁଛି, ମାତ୍ର 2 ଟଙ୍କା ସେଠୁ ପ୍ରଫିଟ୍ ପାଉଛି। କିନ୍ତୁ ଆଉ ଅନ୍ୟପଟେ କହିବା, ବେପାରୀମାନେ ଏଇ ଟମାଟୋକୁ ନେଇକି ସେମାନେ ବଜାରରେ 15 ଟଙ୍କାର ଉର୍ଦ୍ଧ୍ୱ ବିକ୍ରି କରୁଛନ୍ତି, ଯାହାକି ଆମେ କହିପାରିବା ଚାଷୀଟି କହିବା କଥା ଏଇଠି ଚାଷୀମାନେ ଏଇଠି ହତାଶ, କିନ୍ତୁ ବେପାରୀ ମାଲାମାଲ। ଗୋଟେ ପଟେ ଦେଖିବା, ଯେତେବେଳେ ନିଆଳି ବ୍ଲକରେ ଆଜି ପର୍ଯ୍ୟନ୍ତ ହେଲା କାହିଁକି ସରକାର ଗୋଟିଏ ଶୀତଳ ଭଣ୍ଡାର କରିନାହାନ୍ତି, ଯାହାଦ୍ୱାରା କି ଚାଷୀମାନେ ବାରମ୍ବାର ଡିମାଣ୍ଡ କରୁଛନ୍ତି, ବାରମ୍ବାର ଦାବି ରଖୁଛନ୍ତି, କିନ୍ତୁ ସରକାର ଆସିଲେ, ସରକାର ବଦଳିଲା, କିନ୍ତୁ ଇଏ ଚାଷୀମାନଙ୍କର ଦୁଃଖ ବଦଳିଲାନି। ଯାହାଫଳରେ କି ତାଙ୍କର ଦେଖୁଥିବେ ଏ ଯେଉଁ ସୁନାର ଫସଲ କେଉଁଭଳି ଭାବରେ ଏ ବିଲରେ ଛାଡ଼ି ଦେଇଛନ୍ତି, କେଉଁଠି ନଷ୍ଟ ହେଉଛି, ଯାହାଫଳରେ କି ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ସେ ଆଗକୁ ଚାଷ କରିବେ ନାହିଁ ବୋଲିକି ଯେ ଯାହାକି ଆପଣ ଶୁଣୁଥିଲେ, କାରଣ ଏ ଟମାଟୋ ଚାଷରେ ଯେତିକି ଲସ୍ ସହିଛନ୍ତି, ବୋଧେ ଆଉ କେବେ ବି ଏମିତି କ୍ଷତି ସହିନଥିଲେ। ସେଥିପାଇଁ ତୁରନ୍ତ ରାଜ୍ୟ ସରକାର ଆ ପ୍ରତି ଦୃଷ୍ଟି ଦେଇ ଗୋଟେ କୋଲ୍ଡ ଷ୍ଟୋର କରିବା ପାଇଁକି ଚାଷୀମାନେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।